ଗୋପାଳର ହେବ ନାର୍କୋ ଟେଷ୍ଟ। ନବ ଦାସଙ୍କ ହତ୍ୟା ମାମଲାରେ ପୁଣି ଥରେ 5 ଦିନ ପାଇଁ ରିମାଣ୍ଡରେ ଯିବ ଗୋପାଳ। ତୃତୀୟ ଦଫାରେ ପୁଣି ଥରେ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି କ୍ରାଇମବ୍ରାଞ୍ଚକୁ। ତେବେ ଗୋପାଳର ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ମିଳିଲା ଅନୁମତି। ଏନେଇ ଜେଏମ୍ଏଫ୍ସି କୋର୍ଟରେ ଉଭୟ ଟେଷ୍ଟ ପାଇଁ ରାଜି ଥିବା କହିଥିଲା ଗୋପାଳ। 5 ଦିନ ପାଇଁ ରିମାଣ୍ଡ ଓ ଟେଷ୍ଟ ପାଇଁ ଅନୁମତି ଦେଲେ ଜେଏମ୍ଏଫ୍ସି କୋର୍ଟ। ଗୋପାଳର ଏଲ୍ଭିଏ ଟେଷ୍ଟ ମଧ୍ୟ ହୋଇସାରିଛି। ଏଲ୍ଭିଏ ଟେଷ୍ଟ ବି ହେଉଛି ଏକ ପ୍ରକାରର ଟେଷ୍ଟ, ଯାହାଦ୍ୱାରା ସତ ଜାଣିହୁଏ। ସବୁଠାରୁ ବଡ଼ କଥା ହେଉଛି, ଗୋପାଳ ସତ କହୁଥିଲେ ମଧ୍ୟ କ୍ରାଇମବ୍ରାଞ୍ଚକୁ ଏହା ମିଛ ଲାଗୁଛି। କାରଣ ଗୋପାଳ ହେଉଛି ଜଣେ ଏଏସ୍ଆଇ ଏବଂ ସେ ଜାଣିଛି ତଦନ୍ତକୁ କେମିତି ଦିଗହରା କରାଯାଇପାରେ, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ଗୋପାଳର ପ୍ରତିଟି କଥା ଉପରେ ସନ୍ଦେହ କରୁଛି। ତେବେ କ୍ରାଇମବ୍ରାଞ୍ଚକୁ ଲାଗୁଛି କି ଏହି ହତ୍ୟା ପଛରେ ଅନେକ ଲୋକଙ୍କର ହାତ ରହିଛି ବୋଲି। ଗୋପାଳ ତଦନ୍ତକୁ ଦିଗହରା କରାଇବାକୁ ଚେଷ୍ଟା କରୁଛି ବୋଲି କ୍ରାଇମବ୍ରାଞ୍ଚକୁ ଲାଗୁଛି, ଯେଉଁଥିପାଇଁ ଏମିତି ସବୁ ଟେଷ୍ଟ ହେଉଛି। ତେବେ ନାର୍କୋ ଟେଷ୍ଟରେ ଗୋପାଳକୁ ଏକ ପ୍ରକାରର ଇଞ୍ଜେକ୍ସନ ଦିଆଯିବ, ଯେଉଁଥିରେ ଗୋପାଳ ଅଧା ବେହୋସ ହୋଇଯିବ, ଯାହାପରେ କ୍ରାଇମବ୍ରାଞ୍ଚର ପ୍ରଶ୍ନରେ ମିଛ ଉତ୍ତର ଦେଇପାରିବ ନାହିଁ ଗୋପାଳ। କାରଣ ମିଛ କହିବା ପାଇଁ ମନ ଏକ କଳ୍ପନା ଦୁନିଆର ସାହାରା ନେଇଥାଏ, ଯାହା ନାର୍କୋ ଟେଷ୍ଟରେ ହୋଇପାରେ ନାହିଁ। Bureau report, Odisha Bhaskar.